ବର୍ତ୍ତମାନ ସମୟରେ ପରିବେଶ ସୁରକ୍ଷା ପ୍ରତି କେତେଜଣ ଯତ୍ନବାନ? ଗଛଟିଏ ଲଗାଇ ଛୋଟରୁ ବଡ଼ କରିବା ପ୍ରତିଟି ମଣିଷ ପାଇଁ ହୁଏତ ସହଜ ନୁହେଁ। ହେଲେ ଆମ ସମାଜରେ ଏବେ ବି ଏଭଳି କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ ପରିବେଶ ସୁରକ୍ଷା ନେଇ ବେଶ ସଚେତନ। ସେମିତି ଜଣେ ନିଆରା ମଣିଷ ହେଉଛନ୍ତି ମୁମ୍ବାଇରେ ରହୁଥିବା ମମତା ମହାରଣା।
ଗଛ ହିଁ ଜୀବନ, ଏସବୁ ଯେମିତି ସଭା ସମିତି ଓ ବହି ପୃଷ୍ଠାରେ ସୀମିତ ରହିଯାଉଛି। ହେଲେ ଏମିତି ବି କିଛି ଲୋକ ଅଛନ୍ତି, ଯେଉଁମାନେ ପରିବେଶର ସୁରକ୍ଷା ନେଇ ବେଶ ଯତ୍ନବାନ। ସେମିତି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ମମତା ମହାରଣା। ଐରୋଲି, ରାବାଲେ, ଦୀଘା ଆଦି ଅଞ୍ଚଳରେ ମମତା ପାଖାପାଖି 400ରୁ ଅଧିକ ଗଛ ଲଗାଇଛନ୍ତି। ଦୀର୍ଘ 7 ବର୍ଷ ହେବ ସେ ଏହି ଗଛଗୁଡ଼ିକର ଯତ୍ନ ନେଇ ଆସୁଛନ୍ତି। କୌଣସି ପୂଜା ପର୍ବଣ ହେଉ କି ଜନ୍ମଦିନ, ଏମିତିକି କାହାର ଦେହ ଅସୁସ୍ଥ ହେଲେ ବି ତାଙ୍କ ନାଁରେ ଗଛ ଲଗାଇଥାନ୍ତି ମମତା।
ଏବେ ପର୍ଯ୍ୟନ୍ତ ମୁଁ 400 ଗଛ ଲଗେଇ ସାରିଲିଣି। ଆଉ 400 ଗଛ ଭିତରେ ଫେଷ୍ଟିଭାଲ୍ ହେଉଛି, ମାନେ କାହାର ବର୍ଥଡ଼େ ହେବ, କାହାର ଆନିଭର୍ସରୀ ଅଛି କି କାହାର ଦେହ ବି ଖରାପ ହୁଏ, ଯିଏ ବି ଯାହା କୁହନ୍ତି ଶୁଣିଲା ପରେ ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ନାଁରେ ଗଛଟା ଆଣିକି ଲଗେଇଦିଏ। ଆଉ ମୋ ନାଭି ମୁମ୍ବାଇର ଏରୋଲି, ରବାଲେ, ଦୀଘା, ଏମିତି ଯେଉଁ ଯେଉଁଠି ଗଭର୍ଣ୍ଣମେଣ୍ଟର ଜାଗା ଅଛି, ଯେଉଁଟାକି ଗଛଟା କେବେ ବି କାଟିବେନି ସେମାନେ, ଯେଉଁଟାକି କେବେ ବି ଖରାପ ହେବନି, ସେ ଜାଗା ଗୁଡ଼ାକ ମୁଁ ପଚାରି ନିଏ ଫାଷ୍ଟ, ତାପରେ ଯାଇକି ଲଗାଏ ସେଠି।
ଛୁଆ ଦିନଠୁ ମୁଁ ଦେଖୁଛି, ଯେବେ ମୁଁ ବେଶୀ ସାନ ଥିଲି ସେବୁଠୁ ଆଗା ମାମି କେତେ ସାରା ଗଛ ଲଗେଇଲାଣି। ମୁଁ ହେଲେ ଦେଖିଲିଣି, ଶିଖିଲିଣି। କେତେ କେତେ ହେଲେ ବିଜି ଲାଇଫ୍ ଅଛି, ଆମେ ଆମକୁ ଟାଇମ୍ ଦେବାକୁ, ତାପରେ ମୋ ପାପାକୁ ଟାଇମ୍ ଦେବାକୁ, ଏଇ ଆପାର୍ଟ ଅଫ୍ this ହେଲେ ମାମି କେତେ ଗଛ ଲଗାଉଛି, ହେଲ୍ପ କରୁଛି, ଆଉ କେତେ ଲୋକମାନଙ୍କୁ ଇନ୍ସପାୟାର ହେଲେ କରୁଛି ଗଛ ଲଗାଇବା ପାଇଁ। ହେଲେ କେତେ ଲୋକମାନେ ଇନ୍ସପାୟାର ହେଲେ ହେଇଲେଣି।
ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ମମତା ଏଯାଏଁ ଯେତେ ଗଛ ଲଗାଇଛନ୍ତି ସେଥିରୁ ଗୋଟିଏ ବି ଗଛ କିଣି ନାହାନ୍ତି। ବରଂ ରାସ୍ତା କଡ଼ ଏବଂ ପୁରୁଣା ଅଟ୍ଟାଳିକାରେ ଉଠିଥିବା ବର କିମ୍ବା ଓସ୍ତ ଗଛକୁ ସଂଗ୍ରହ କରି ତାକୁ ଅନ୍ୟତ୍ର ଲଗାଇ ତାର ଯତ୍ନ ନିଅନ୍ତି। ଆଉ ଏଥିପାଇଁ ତାଙ୍କୁ ସହଯୋଗ କରିଥାନ୍ତି ତାଙ୍କ ସ୍ୱାମୀ।
ପ୍ରତିଦିନ ସକାଳୁ ଉଠି ଆମେ ପ୍ରାୟ ଘଣ୍ଟାଟେ ଟାଇମ୍ ବାହାର କରି ଗଛ ପାଇଁ ପ୍ରତି ବିଲ୍ଡିଂ, ପ୍ରତି ସୋସାଇଟି ଆମେ ବୁଲିଥାଉ, ପ୍ରତି ରୋଡ଼ ଉପରେ ଆମେ ବୁଲିଥାଉ। ସେଥିରୁ ଆମେ ବିଲ୍ଡିଂ ସାଇଡ଼ରୁ ଗଛ କଲେକ୍ଟ କରୁ, ଛୋଟ ଛୋଟ ଗଛ। ଗୋଟେ ଅଧଘଣ୍ଟାରେ ପ୍ରାୟ ଆମେ 10-15 ଗଛ ବାହାର କରି ଆଉ ଗାର୍ଡ଼େନ୍ ସାଇଡ଼୍ ୟା ଡିଭାଇଡ଼ର ମଝିରେ ଆମେ 10ରୁ 15 ଗଛ ଆମେ ଲଗାଇ ଦେଉଛୁ।
କୌଣସି ଗଛ ବି ମୁଁ କିଣିନି, ଆଉ ସବୁଗୁଡ଼ା ଗଛ ମୁଁ କଲେକ୍ସନ୍ କରିଛି। କେଉଁ ବିଲ୍ଡିଂ ବାହାରେ, ରୋଡ଼ ସାଇଡ଼ରୁ, ନାଳ ପାଖରୁ ସବୁଗୁଡ଼ାକ କଲେକ୍ସନ୍ କରିକି ଆଣିକି ମୁଁ ଲଗେଇଛି। ଖାଲି ଲଗେଇନି, ସେଥିରେ ତା'ର ଦାୟିତ୍ୱ ବି ନେଉଛି।
ମମତାଙ୍କ ଏଭଳି ମହତ୍ କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛି। ମୁମ୍ବାଇରୁ ଭିଡିଓଗ୍ରାଫର ଚନ୍ଦ୍ରକାନ୍ତ ରାଉତଙ୍କ ସହ ସୌମ୍ୟା ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।